ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 27 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ଆଜି ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଆଜି ପ୍ରଦାନ କରାଯିବ। ଆସନ୍ତାକାଲି ନୂଆଖାଇ ପଡ଼ୁଥିବାରୁ ଆଜି ସିଏମ୍ କିଷାନ ଟଙ୍କା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ନମ୍ବର 2, ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଫୋନ୍ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ, ଲାଞ୍ଚ ନେଇ କାମ କରୁଥିବା ନେଇ ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଛି। ବିଜେଡି ସରକାରଙ୍କ ଅମଳରେ ଯେପରି 5ଟି ମୋ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ହେବ। ନମ୍ବର 3, ବନ୍ୟାଞ୍ଚଳ ବୁଲିବେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। କହିଲେ, ଏବେ ବନ୍ୟା ପାଣି ଖସୁଛି। ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ବନ୍ୟା ବିପନ୍ନଙ୍କ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ବନ୍ୟା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଏବେ ବନ୍ୟା ପାଣି ଖସୁଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱରରେ ସ୍ଥିତି ସୁଧୁରିଛି। ଆଗାମୀ 24 ଘଣ୍ଟାରେ ବର୍ଷା ହେବ। ଯାଜପୁର ଜିଲ୍ଲାରେ 5000 ଲୋକ ରିଲିଫ ସେଣ୍ଟରରେ ଅଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ଆହୁରି କହିଛନ୍ତି, ରିଲିଫ ସେଣ୍ଟରକୁ ଅଧିକରୁ ଅଧିକ ଲୋକଙ୍କୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଆଜିଠାରୁ ଭାରତୀୟ ଆମଦାନୀ ଉପରେ ଲାଗୁ ହେବ ଟାରିଫ। ବିଜ୍ଞପ୍ତି ଜାରି କଲା ଆମେରିକା। ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପାଇଁ ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି ଆମେରିକା। ଆଜିଠାରୁ ଭାରତୀୟ ଆମଦାନୀ ଉପରେ 50% ଶୁଳ୍କ ଲାଗୁ କରିବାକୁ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ ଲାଗୁ କରିଥିବା 50% ଶୁଳ୍କର ଅଧା ଏହି ମାସ ଆରମ୍ଭରେ କାର୍ଯ୍ୟକାରୀ ହୋଇଛି। ବାକି ଅଧା ଆଜିଠାରୁ କାର୍ଯ୍ୟକାରୀ ହେବ। ରୁଷଠାରୁ ଭାରତ ତେଲ କିଣିବାରୁ ଏପରି ପଦକ୍ଷେପ ନେଇଛି ଆମେରିକା, ଯାହା ଭାରତ ରୁଷଠାରୁ କିଣି ୟୁକ୍ରେନ୍ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଛି। ଏହା ସହିତ ଟ୍ରମ୍ପ ଚୀନ ସହିତ ତାଙ୍କ ସମ୍ପର୍କକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଆମେରିକାର ଚୀନ ସହିତ ଏକ ଭଲ ସମ୍ପର୍କ ରହିବ। ନମ୍ବର 5, ରାଜଧାନୀରେ ଏଥର ନିୟମରେ ପୂଜା। ରାତି 10ଟାରେ ମେଲୋଡି ମନା, ମଣ୍ଡପରେ ସିସିଟିଭି ବାଧ୍ୟତାମୂଳକ। ପାର୍ବଣ ଋତୁ ପୂର୍ବରୁ କଠୋର ହେଲା କମିଶନରେଟ୍ ପୋଲିସ। ପୂଜା ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ଆଜି ଗଣେଶ ପୂଜାରେ ବାଜିପାରିବନି ଡିଜେ, ସାଉଣ୍ଡ ଲିମିଟ୍ରେ ବଜାଇ ପାରିବେ ଭକ୍ତି ଗୀତ। ରାସ୍ତା ଉପରେ ହୋଇପାରିବନି ବଡ଼ ବଡ଼ ତୋରଣ। ରାତି 10ଟା ପରେ ହେବନି ମେଲୋଡି। ନିଶାମୁକ୍ତ ହେବ ପୂଜା ମଣ୍ଡପ। ପ୍ରତି ପୂଜାସ୍ଥଳରେ ସିସିଟିଭି ବାଧ୍ୟତାମୂଳକ। ବେଆଇନ ଭାବେ ଚାନ୍ଦା ଆଦାୟ କଲେ କମିଟି ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦାଦା ବଟି ମାଗିଲେ ଥାନାକୁ ଭିଡ଼ା ହେବେ ଅଭିଯୁକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ସହରରେ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। ରାତିରେ କରାଯିବ ପେଟ୍ରୋଲିଂ। ନିଶାଡିଙ୍କୁ ଧରିବାକୁ କରାଯାଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ନମ୍ବର 6, ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ନଭେମ୍ବର 1ରୁ ଧାନ କିଣା। ରାଜ୍ୟରେ ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହେବ। ଗତବର୍ଷ ଖରିଫ ଋତୁରେ 17,50,462 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେହିପରି ମିଡିଲ୍ ମ୍ୟାନ୍ ଫାଇଦା ନ ନେବା ପାଇଁ eKYC ଲାଗୁ କରାଯାଇଛି। ନମ୍ବର 7, ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 29 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।
ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 8, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 30 ଯାଏଁ ଆବେଦନ। ବଢ଼ିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି। ଆବେଦନ ଶେଷ ତାରିଖ ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବଢ଼ିଛି। କର୍ମଜୀବୀ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ବହୁ ସାମ୍ବାଦିକଙ୍କ ପରିବାର ଦେୟମୁକ୍ତ ଭାବେ ବିଭିନ୍ନ ଅନୁବନ୍ଧିତ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଚଳିତ ବର୍ଷ ମଧ୍ୟ ଉଭୟ ନୂତନ ଏବଂ ନବୀକରଣ ନିମନ୍ତେ ସାମ୍ବାଦିକମାନଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯାଇଛି। ନମ୍ବର 9, ଆନ୍ଦୋଳନରୁ ଓହରିଲେ ଅମଲା। ରାଜସ୍ୱ ବିଭାଗର ନାଲି ଆଖି ପରେ କାର୍ଯ୍ୟରେ ଯୋଗଦେବେ। ଆନ୍ଦୋଳନରୁ ଓହରିଲେ ଅମଲା କର୍ମଚାରୀ। 15 ଦିନ ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅମଲା। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗର ଚିଠି ପରେ ଆନ୍ଦୋଳନ ପ୍ରତ୍ୟାହୃତ ନେଇ ଘୋଷଣା କରିଛନ୍ତି ଅମଲା ସଂଘ ସଭାପତି। ଗତ 15 ଦିନ ହେବ 10 ଦଫା ଦାବିରେ ଆନ୍ଦୋଳନ କରୁଥିଲେ ରାଜସ୍ୱ ଅମଲା ସଂଘ। ଫଳରେ ଜମିଜମା କାମ ପାଇଁ ଆସୁଥିବା ଲୋକଙ୍କ ପାଇଁ ନାହିଁ ନଥିବା ସମସ୍ୟା ହେଉଥିଲା। ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ନେବାକୁ ତାଗିଦ କରିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଧାରଣାରେ ଥିବା ରାଜସ୍ୱ କର୍ମଚାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଥିଲେ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲା ବିଭାଗ। ନମ୍ବର 10, ବଡ଼ ଘୋଷଣା, 10 ଲକ୍ଷଙ୍କୁ ମିଳିବ ନିଯୁକ୍ତି। ଓଡ଼ିଶାକୁ ସୂଚନା ପ୍ରଯୁକ୍ତି ଓ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ସୋମବାର ରାଜ୍ୟ ସରକାର ସୂଚନା ପ୍ରଯୁକ୍ତିର ବିକାଶ ଲାଗି ନୂତନ IT ନୀତି ଆଣିଛନ୍ତି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି IT ନୀତି ସମେତ ତିନୋଟି ବିଭାଗର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ କହିଛନ୍ତି, ଓଡ଼ିଶାର ଡିଜିଟାଲ ରୂପାନ୍ତରଣକୁ ଆଗେଇ ନେବା ଏବଂ ବୈଷୟିକ ଉଦ୍ଭାବନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ରଣନୈତିକ ପଦକ୍ଷେପ ସ୍ୱରୂପ ରାଜ୍ୟ ମନ୍ତ୍ରିମଣ୍ଡଳ ଓଡ଼ିଶା IT ନୀତି 2025କୁ ସୋମବାର ଅନୁମୋଦନ ଦେଇଛି। କୃତ୍ରିମ ବୁଦ୍ଧିମତ୍ତା, କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ଡାଟା ଆନାଲିଟିକ୍ସ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳକୁ ଆପଣାଇ ଏହି ନୀତି ଶାସନକୁ ମଜବୁତ କରିବ, ସର୍ବସାଧାରଣ ସେବା ଯୋଗାଇବାରେ ଉନ୍ନତି ଆଣିବ। ଏ କ୍ଷେତ୍ରରେ 10 ଲକ୍ଷ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ପରିକଳ୍ପନା କରାଯାଇଛି। ନମ୍ବର 11, ପାଣ୍ଡିଆନଙ୍କୁ ମାତ୍ ଦେବାକୁ ଦେବାଶିଷଙ୍କ ଘରେ ଗୁପ୍ତ ବୈଠକ, ଏକାଠି ହେଲେ 15ରୁ ଅଧିକ ନେତା। ଖବରକାଗଜକୁ ସାକ୍ଷାତକାର ଦେଇ ଭୈରବ ପାଣ୍ଡିଆନଙ୍କ ଉପରେ ବର୍ଷିଥିବା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜ ଘରେ ମେଳି ବାନ୍ଧି କରିଛନ୍ତି ଶକ୍ତି ପ୍ରଦର୍ଶନ। ଖାଲି ଶକ୍ତି ପ୍ରଦର୍ଶନ କରିନାହାନ୍ତି, ବରଂ ବୈଠକ କରି ଦେଇଛନ୍ତି ଯୁଦ୍ଧଜ୍ଞ ଦେହି ଡାକରା। ଖୋଲାଖୋଲି ସାମ୍ନାକୁ ଆସି ନଥିଲେ ବି ବହୁ ବିଜୁ ଲିଗାସି ନେତାଙ୍କ ପୁଅମାନଙ୍କୁ ଧରି ଗୁପ୍ତ ବୈଠକ କରିଛନ୍ତି ଦେବାଶିଷ। ବାହାରକୁ ସୌଜନ୍ୟମୂଳକ ବୈଠକ ଓ ଭୋଜିଭାତ କୁହାଯାଉଥିବା ଏହି ମେଳି ପଛରେ ପାଣ୍ଡିଆନଙ୍କୁ ମାତ୍ ଦେବା ଲାଗି ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ପ୍ଲାନ୍ ଏ ବି ସି ନେଇ ଆଗକୁ ବଢ଼ୁଛନ୍ତି ବିଜୁ ଲିଗାସି ପରିବାର। ନମ୍ବର 12, ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ରାଜ୍ୟ ସରକାର। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ରାଜ୍ୟ ସରକାର। ଗାଡ଼ି ବ୍ୟବହାର ନିୟମରେ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। 15ରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସମୟ ସୀମା। ପୂର୍ବରୁ 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଇଥିଲା ବିଜେଡି ସରକାର। ସରକାର ଏହି ନିଷ୍ପତ୍ତି ଅନେକଙ୍କୁ ଦେବ ଆଶ୍ୱସ୍ତି, କାରଣ ଲୋକମାନଙ୍କ 15 ବର୍ଷ ପୁରୁଣା ଗାଡ଼ି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡ଼ିକୁ ଚଳାଇବାରେ କଟକଣା ଲାଗିଥିଲା, ଯାହା ପାଇଁ ସାଧାରଣ ଲୋକଙ୍କଠାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ନମ୍ବର 13, ଶ୍ରୀମନ୍ଦିର ପରିଚାଳନା କମିଟି ଘୋଷଣା, 10 ଜଣ ସଦସ୍ୟଙ୍କୁ ମିଳିଲା ସ୍ଥାନ। ଘୋଷଣା ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତିରେ 10 ଜଣ ସଦସ୍ୟଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ମିଳିଛି ସ୍ଥାନ। ତେବେ ଘୋଷଣା ପାଇଥିବା ବିଜ୍ଞପ୍ତି ଅନୁସାରେ ପରିଚାଳନା କମିଟିରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେବକ କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜା ପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛାୟତ, ଶ୍ରୀ ରଘୁବର ଦାସ ମହାରାଜ, ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ, ଏ କେ ସାବତ, ମହେଶ କୁମାର ସାହୁଙ୍କ ନାଁ ଘୋଷଣା କରିଛନ୍ତି ସରକାର। ନମ୍ବର 14, ଭାରତ ସରକାରଙ୍କ ବଡ଼ ଯୋଜନା, ଖାତାକୁ ଆସିବ 3000। ଭାରତ ଏକ କୃଷି ପ୍ରଧାନ ଦେଶ। ଦେଶର କୋଟି କୋଟି ଲୋକଙ୍କ ପାଇଁ କୃଷି ହେଉଛି ଜୀବିକାର ମୁଖ୍ୟ ଅଂଶ।
କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସରେ ଚାଷୀମାନେ ପହଞ୍ଚିବା ପରେ ସେମାନଙ୍କ ଜୀବନରେ ଅନେକ ପ୍ରକାରର ଆର୍ଥିକ ସମସ୍ୟା ଆସିବା ଆରମ୍ଭ ହୁଏ। 60 ବର୍ଷ ବୟସ ପରେ ଚାଷୀମାନେ ଶାରୀରିକ ଭାବରେ ବହୁତ ଦୁର୍ବଳ ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର କୌଣସି ଆୟକର ଉତ୍ସ ରହିନଥାଏ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ କୃଷକମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ବହୁତ ଭଲ ଯୋଜନା ଚଳାଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାରେ ଆପଣଙ୍କ ନିବେଶ ପରିମାଣ ଆପଣ ଆବେଦନ କରିଥିବା ବୟସ ଆଧାରରେ ନିର୍ଣ୍ଣୟ କରାଯିବ। ନମ୍ବର 15, ବଢ଼ିଲା ଭାରତୀୟ ନୌସେନାର ଶକ୍ତି, ସେନାରେ ସାମିଲ ଦୁଇ ଅତ୍ୟାଧୁନିକ ଜାହାଜ। ଭାରତୀୟ ନୌସେନାରେ ଯୋଗଦେଲା ଅତ୍ୟାଧୁନିକ ଯୁଦ୍ଧପୋତ ଜାହାଜ। ଭାରତୀୟ ନୌସେନାରେ ଅତ୍ୟାଧୁନିକ ଯୁଦ୍ଧପୋତ ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହିମଗିରି ସାମିଲ ହୋଇଛି। ବିଶାଖାପାଟଣାରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଏହି ଐତିହାସିକ ସମାରୋହ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ଦୁଇଟି ଭିନ୍ନ ଭିନ୍ନ ସିପ୍ ୟାର୍ଡରେ ନିର୍ମିତ ଦୁଇଟି ପ୍ରମୁଖ ଯୁଦ୍ଧ ଜାହାଜ ଏକା ସାଙ୍ଗରେ ନୌସେନାରେ ସାମିଲ ହୋଇଛନ୍ତି। ଭାରତର ସାମୁଦ୍ରିକ ଶକ୍ତିକୁ ଆହୁରି ମଜବୁତ କରିବ ଏବଂ ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତର ସଫଳତାକୁ ପ୍ରତିଫଳିତ କରିବ। ନମ୍ବର 16, ଆତ୍ମନିର୍ଭର ଭାରତ ଦିଗରେ ଆଉ ପାଦେ ବଢ଼ିଲା ଦେଶ। ଗୁଜରାଟରେ ବିଶାଳ ଇଭି ପ୍ଲାଣ୍ଟକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତରେ ଆଉ ପାଦେ ବଢ଼ିଲା ଦେଶ। ଗୁଜରାଟରେ ଉଦ୍ଘାଟିତ ହେଲା ବିଶାଳ ଇଭି ଯାନ ପ୍ଲାଣ୍ଟ ଇ ଭିଟାରା। ସବୁଠୁ ବଡ଼ କଥା ହେଉଛି, ଏଥରକ ଭାରତରେ ନିର୍ମିତ ବ୍ୟାଟେରୀ ଓ ଇଲେକ୍ଟ୍ରୋନିକ୍ କାର୍ ବିଭିନ୍ନ ଦେଶକୁ ରପ୍ତାନୀ କରାଯିବ। ଏହା ଭାରତ ପାଇଁ ବଡ଼ ଉପଲବ୍ଧି ହେବାକୁ ଯାଉଛି। ଦେଶର ସର୍ବବୃହତ କାର୍ ନିର୍ମାତା ମାରୁତି ସୁଜୁକିର ନିଜ ପ୍ରଥମ ଇଲେକ୍ଟ୍ରିକ୍ ଏସ୍ୟୁଭି ମାରୁତି ଇ ଭିଟାରାକୁ ସେପ୍ଟେମ୍ବର 3 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଲଞ୍ଚ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ହଂସଲପୁରରେ ଥିବା ମାରୁତି ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି। ଭାରତରେ ନିର୍ମିତ ଏହି କାର୍ କେବଳ ଘରୋଇ ବଜାରରେ ନୁହେଁ, ବରଂ ଜାପାନ ଏବଂ ୟୁରୋପ ସମେତ 100ରୁ ଅଧିକ ଦେଶକୁ ରପ୍ତାନୀ କରାଯିବ। ନମ୍ବର 17, ସୁବର୍ଣ୍ଣ ସୁଯୋଗ, ବିଏସ୍ଏଫ୍ରେ 1121 ପଦବୀ ପାଇଁ ନିଯୁକ୍ତି। ସୀମା ସୁରକ୍ଷା ବଳରେ ସରକାରୀ ଚାକିରି ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖବର। BSF head constable, radio operator ଏବଂ ରେଡିଓ ମେକାନିକ୍ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 24, 2025ରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀ ସେପ୍ଟେମ୍ବର 23, 2025 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ଏବଂ ପ୍ରାର୍ଥୀମାନଙ୍କୁ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ recruit.bsf.gov.inକୁ ଯାଇ ଫର୍ମ ପୂରଣ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ଏଠାରେ ଦିଆଯାଇଥିବା ପଦକ୍ଷେପ ମାଧ୍ୟମରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ନମ୍ବର 18, ସରକାର ଆଣିବେ ହେରିଟେଜ୍ ପଲିସି, ଖୁବ୍ ଶୀଘ୍ର ଗଠନ ହେବ ଟାସ୍କ ଫୋର୍ସ। 3000ରୁ ଉର୍ଦ୍ଧ୍ୱ ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷା ଓ ସଂରକ୍ଷଣ ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ତିନି ବିଭାଗ, ପର୍ଯ୍ୟଟନ, ସଂସ୍କୃତି ଏବଂ ପୂର୍ତ୍ତ ବିଭାଗର ବୈଠକ ହୋଇଛି। ପର୍ଯ୍ୟଟନ ବିଭାଗ ଚିହ୍ନଟ କରିବ 75ଟି ଡେଷ୍ଟିନେସନ। ପ୍ରଥମ ପର୍ଯ୍ୟାୟରେ ସେହିସବୁ କୀର୍ତ୍ତିରାଜ ସ୍ଥଳୀଗୁଡ଼ିକର ସଂରକ୍ଷଣ ଏବଂ ସୁରକ୍ଷା କରାଯିବ। ତା ସହ ସେଠାରେ ପର୍ଯ୍ୟଟକଙ୍କ ପାଇଁ ଭିତ୍ତିଭୂମି ମଧ୍ୟ ସଜଡ଼ାଯିବ। ରତ୍ନଗିରିରୁ ଅନେକ ପୁରୁଣା କୀର୍ତ୍ତିରାଜ ଏବଂ ଲେଖା ମିଳିଛି। ସେସବୁକୁ ମଧ୍ୟ ସୁରକ୍ଷା ଏବଂ ସଂରକ୍ଷଣ ସରକାରଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 19, ଚାଇନା ମାଟିରେ 31 ଅଗଷ୍ଟରେ ହେବ ପାୱାର ଶୋ। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି, ପୁଟିନ, ଜିନପିଙ୍ଗ। ନିକଟରେ ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଯଦି କୌଣସି ଦେଶ ରୁଷିଆରୁ ତେଲ କିଣେ, ତେବେ ତାକୁ କଠୋର ଶୁଳ୍କର ସମ୍ମୁଖୀନ ହେବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ସାରା ବିଶ୍ୱରେ ଶୁଳ୍କ ଯୁଦ୍ଧ ଆରମ୍ଭ କରିଛନ୍ତି। ଏହି ସମୟରେ 20ଟି ଦେଶର ବିଶ୍ୱର ଶୀର୍ଷ ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହେବେ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇତ୍ୟାଦି ସାମିଲ ଅଛନ୍ତି। ଚାଇନାର ତିଆନଜିନରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ସମସ୍ତେ ଏକାଠି ହେବେ। ଏହି ଶୀର୍ଷ ନେତାମାନେ ଏକାଠି ହେବା ପରେ ଟ୍ରମ୍ପଙ୍କ ନିଦ ହଜିବ। ଚାଇନାର ସହାୟକ ବୈଦେଶିକ ମନ୍ତ୍ରୀ ଲିଉ ବିନ୍ କହିଛନ୍ତି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଦେଶର ଅନେକ ଶୀର୍ଷ ନେତା ଏସସିଓ ବୈଠକରେ ଯୋଗଦେବେ। ନମ୍ବର 20, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଜିଏସ୍ଟି ପରିଷଦ ବୈଠକ, 22ରେ ଲାଗୁ ହୋଇପାରେ ନୂଆ ସ୍ଲାବ୍। କେନ୍ଦ୍ର ସରକାର ସାମଗ୍ରୀ ଓ ସେବା ଟିକସର ନୂଆ ଦର ସେପ୍ଟେମ୍ବର 22ରେ ଲାଗୁ କରିପାରନ୍ତି। ଏନ୍ଡିଟିଭି ପ୍ରଫିଟ୍ରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି।
ନବରାତ୍ରି ଏବଂ ପାର୍ବଣ ଋତୁରେ ବିଭିନ୍ନ କ୍ଷେତ୍ରରେ ଚାହିଦା ଏବଂ ବିକ୍ରି ବଢ଼ାଇବା ଲାଗି କେନ୍ଦ୍ର ସରକାର ଏଭଳି ଯୋଜନା କରୁଛନ୍ତି। ଜିଏସ୍ଟି ହାରରେ ତତ୍କାଳ ପରିବର୍ତ୍ତନକୁ ମଞ୍ଜୁରୀ ଦେବା ଲାଗି ଜିଏସ୍ଟି ପରିଷଦକୁ ସରକାର ନିବେଦନ କରିଛନ୍ତି। ଏବେ ବିଭିନ୍ନ କ୍ଷେତ୍ରରେ ଚାହିଦା ପ୍ରଭାବିତ ଥିବାରୁ ଏହାକୁ ନେଇ ସରକାର ଚିନ୍ତିତ ଅଛନ୍ତି। ସେହିଭଳି ରାଜ୍ୟଗୁଡ଼ିକର ରାଜସ୍ୱ କ୍ଷତିଜନିତ ଚିନ୍ତା ଦୂରୀକରଣ ଉପରେ ମଧ୍ୟ କାମ ହେବ। ଜିଏସ୍ଟି ପରିଷଦର 56ତମ ବୈଠକ 3ରୁ 4 ସେପ୍ଟେମ୍ବର ଯାଏଁ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଜିଏସ୍ଟି ହାର ସମ୍ପର୍କିତ ପ୍ରସ୍ତାବ ଉପରେ ବ୍ୟାପକ ଚର୍ଚ୍ଚା ହେବ। ନମ୍ବର 21, ଓଡ଼ିଆ ଆଦିବାସୀ ଝିଅମାନଙ୍କୁ ପାଇଲଟ ହେବା ପାଇଁ ଦିଆଯିବ ସ୍ୱତନ୍ତ୍ର ତାଲିମ। ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ମନ୍ତ୍ରିମଣ୍ଡଳ ସମ୍ମିଳନୀ ଭୁବନେଶ୍ୱରଠାରେ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଘୋଷଣା କରିଥିଲେ ଯେ ରାଜ୍ୟ ସରକାରଙ୍କ ପ୍ରମୁଖ ପ୍ରୟାସ ବି ମ୍ୟାନ୍ ଅଧୀନରେ କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆଦିବାସୀ କନ୍ୟାମାନଙ୍କୁ ପାଇଲଟ ହେବା ପାଇଁ ଟ୍ରେନିଂ ଦିଆଯିବ। ଏହି ଅବସରରେ ରାଜ୍ୟ ସରକାର ଦେଶର ପ୍ରମୁଖ ବିମାନ MRO, maintenance, repair and overhaul ସେବାଦାତା ଏୟାର ୱାର୍କସ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହା ଅନୁଯାୟୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଆଧୁନିକ ଏମ୍ଆର୍ଓ ସୁବିଧା ସ୍ଥାପିତ ହେବ। ଏଥିସହିତ ରାଜ୍ୟର ଯୁବକମାନଙ୍କ ପାଇଁ ଦକ୍ଷତା ବିକାଶ, ପ୍ରଶିକ୍ଷଣ ଓ ଚାକିରି ସୁଯୋଗ ସୃଷ୍ଟି କରିବା ନିମନ୍ତେ ରାଜ୍ୟ ସରକାର ଏୟାର ୱାର୍କସ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ନମ୍ବର 22, ବନ୍ୟା ନେଇ ଆସିଲା ଆଶ୍ୱସ୍ତିକର ଖବର। ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେ କହିଛନ୍ତି, କେବଳ ଯାଜପୁର ଜିଲ୍ଲାକୁ ଛାଡ଼ି ବାକି ସବୁ ସ୍ଥାନରେ ସୁଧୁରିଛି ପରିସ୍ଥିତି। ରାଜଘାଟରେ ସୁବର୍ଣ୍ଣରେଖା ଖସୁଛି, ବିପଦ ସଂକେତ ତଳକୁ ଆସିବ। ଆଜି ଭୋର ସମୟରେ ସତର୍କ ସଂକେତ ତଳକୁ ଆସିବ, କାରଣ ସୁବର୍ଣ୍ଣରେଖା ବେସିନ୍ କି ଜାମସଲା ଘାଟରେ ବେଶୀ ବର୍ଷା ହୋଇନି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ଅଛି। ମରାମତି କାମ ଆଜି କିମ୍ବା ଆସନ୍ତାକାଲି ଆରମ୍ଭ ହେବ। ବଂଶଧାରା, ନାଗାବଳୀ ଓ କୋଲାବରେ ସାମାନ୍ୟ ଅଧିକ ବର୍ଷା ହୋଇଛି। ଅନ୍ୟ କେଉଁ ବେସିନ୍ରେ ବର୍ଷା ହୋଇନି। ହୀରାକୁଦରେ ଚାରୋଟି ଗେଟ୍ ବନ୍ଦ ହେବାରୁ 8 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହା ଯାହା ସ୍ୱାଭାବିକ। ନମ୍ବର 23, ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। 15 ବର୍ଷ ପରେ ଦିଗ୍ଗଜଙ୍କୁ ଟିମ୍ରୁ ବିଦା କଲା ବିସିସିଆଇ। ଏସିଆ କପ୍ 2025 ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ଭାରତର ଆୟୋଜନରେ ୟୁଏଇରେ ଅନୁଷ୍ଠିତ ହେବ। ଭାରତୀୟ କ୍ରିକେଟ ଦଳ ମଧ୍ୟ ଏସିଆ କପ୍ରେ ଅଂଶଗ୍ରହଣ କରିବାକୁ ଯାଉଛି। ଏହା ପୂର୍ବରୁ ବିସିସିଆଇ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ସେମାନେ ଦଳରୁ ଆଉ ଜଣେ ଦିଗ୍ଗଜଙ୍କୁ ବାହାର କରିଦେଇଛନ୍ତି। ଏହି ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ବରଂ ସେ ହେଉଛନ୍ତି ଭାରତକୁ ଚାମ୍ପିଅନ୍ସ ଟ୍ରଫି 2025, ଟି-20 ବିଶ୍ୱକପ୍ 2024ର ବିଜେତା କରିବାରେ ସାହାଯ୍ୟ କରିଥିବା ରାଜୀବ କୁମାର। ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ବ୍ୟତୀତ ସେ ଅନେକ ଐତିହାସିକ ବିଜୟରେ ମଧ୍ୟ ଦଳକୁ ନିଜର ସେବା ଦେଇଛନ୍ତି। ଏବେ ସେ ଆମକୁ ବିଦାୟ ଦେଉଛନ୍ତି। ବିସିସିଆଇ ସହିତ ତାଙ୍କର 9 ବର୍ଷର ସମ୍ପର୍କ ଶେଷ କରିବା ପରେ ସେ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ନମ୍ବର 24, ଓଡ଼ିଶାରେ ପଞ୍ଚାୟତରାଜ ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ରରୁ ମିଳିଲା 284 କୋଟିରୁ ଅଧିକ ଅନୁଦାନ। କେନ୍ଦ୍ର ସରକାର 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଚଦଶ ଅର୍ଥ ଆୟୋଗ ଅନ୍ତର୍ଗତ ଓଡ଼ିଶା, ମିଜୋରାମ ଓ ତ୍ରିପୁରାର ଗ୍ରାମୀଣ ସ୍ଥାନୀୟ ସଂସ୍ଥା ପାଇଁ 284 କୋଟି ଟଙ୍କାରୁ ଅଧିକ ଅନୁଦାନ ମଞ୍ଜୁର କରିଛନ୍ତି। ଓଡ଼ିଶାକୁ 6085ଟି ଯୋଗ୍ୟ ଗ୍ରାମ ପଞ୍ଚାୟତ ଓ 63ଟି ଯୋଗ୍ୟ ବ୍ଲକ ପଞ୍ଚାୟତ ପାଇଁ 240.8149 କୋଟି ଟଙ୍କା, ମିଜୋରାମକୁ 827ଟି ଯୋଗ୍ୟ ଗ୍ରାମ ପରିଷଦ ପାଇଁ 14.2761 କୋଟି ଟଙ୍କା ଏବଂ ତ୍ରିପୁରାକୁ 606ଟି ଗ୍ରାମ ପଞ୍ଚାୟତ, 35ଟି ବ୍ଲକ ପଞ୍ଚାୟତ, 8ଟି ଜିଲ୍ଲା ପରିଷଦ, 587ଟି ଗ୍ରାମ କମିଟି ଓ 40ଟି ବ୍ଲକ ଉପଦେଷ୍ଟା କମିଟି ପାଇଁ 29.75 କୋଟି ଟଙ୍କା ମଞ୍ଜୁର ହୋଇଛି। ପଞ୍ଚାୟତରାଜ ଓ ଜଳଶକ୍ତି ମନ୍ତ୍ରାଳୟ ମାଧ୍ୟମରେ ଏହି ଅନୁଦାନ ଦୁଇଟି କିସ୍ତିରେ ପ୍ରଦାନ କରେ। ନମ୍ବର 25, ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଭାରତରେ ଆୟୋଜିତ ଟୁର୍ଣ୍ଣାମେଣ୍ଟ ପାଇଁ ମିଳିବ ଫ୍ରି ଏଣ୍ଟ୍ରି। ଅଗଷ୍ଟ 29 ତାରିଖରୁ ବିହାରରେ ଆରମ୍ଭ ହେବାକୁ ଯାଉଛି ହକି ଏସିଆ କପ୍ 2025, ଯାହାର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 7 ତାରିଖରେ ଖେଳାଯିବ। ସମସ୍ତ ମ୍ୟାଚ୍ ବିହାରର ରାଜଗୀର ହକି ଷ୍ଟାଡିୟମରେ ଖେଳାଯିବାର ଆୟୋଜନ ରହିଛି, ଯେଉଁଥିରେ ଆଠଟି ଦଳକୁ ଚାରୋଟି ଗ୍ରୁପରେ ଭାଗ କରାଯିବ, ଯାହାକୁ ନେଇ ଏବେ ସାରା ଭାରତବାସୀ ଉତ୍ସାହିତ ରହିଛନ୍ତି। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ସମୟରେ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ବଡ଼ ଖୁସି ଖବର ଆସିଛି, ଯେଉଁଥିରେ ଫ୍ୟାନ୍ସ ଫ୍ରିରେ ଟୁର୍ଣ୍ଣାମେଣ୍ଟ ଦେଖିବାର ସୁଯୋଗ ପାଇବେ। ଏହାରି ମଧ୍ୟରେ ହକି ଇଣ୍ଡିଆ ଏକ ପ୍ରେସ୍ ରିଲିଜ୍ରେ କହିଛି ଯେ ଫ୍ୟାନ୍ସ ୱେବସାଇଟ୍ ମାଧ୍ୟମରେ ଏହାକୁ ମାଗଣାରେ ପାଇପାରିବେ। ପ୍ରକ୍ରିୟା ସମାପ୍ତ କରିବା ପରେ ଫ୍ୟାନ୍ସ ଏକ ଭର୍ଚୁଆଲ ଟିକେଟ୍ ପାଇବେ, ଯାହାର ପ୍ରକ୍ରିୟାକୁ ଏକ ସହଜ ଏବଂ ଅସୁବିଧା ମୁକ୍ତ ଅଭିଜ୍ଞତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ନମ୍ବର 26, ଜାମ୍ମୁ କାଶ୍ମୀରର ଡୋଡାରେ ବାଦଲ ଫଟା ବର୍ଷାର ତାଣ୍ଡବ, ଭାସିଗଲା ଘର, ଚାରି ମୃତ। ଡୋଡାରେ ବାଦଲ ଫଟା ବର୍ଷାର ତାଣ୍ଡବ।
ହଠାତ୍ ଆସିଥିବା ବନ୍ୟାରେ 10ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ଏହି ଘଟଣାରେ ଏପର୍ଯ୍ୟନ୍ତ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଶାସନ ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ରିପୋର୍ଟ ଅନୁଯାୟୀ, ଡୋଡାରେ ଚେନାବ ନଦୀ ଅତ୍ୟନ୍ତ ବିପଜ୍ଜନକ ସ୍ତରରେ ପ୍ରବାହିତ ହେଉଛି। ବନ୍ଧକୁ କୌଣସି କ୍ଷତି ନ କରିବା ପାଇଁ ବାଗଲିଆର ପାୱାର ପ୍ରୋଜେକ୍ଟ ଏବଂ ସଲାଲ ପ୍ରୋଜେକ୍ଟର ଗେଟ୍ ଖୋଲା ରହିଛି। ଏହି ଘଟଣା ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ କଠୁଆ, ସାମ୍ବା, ଡୋଡା, ଜମ୍ମୁ, ରାମବାନ ଏବଂ କିସ୍ତୱାର ଜିଲ୍ଲା ସମେତ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଥିଲା। ଅନେକ ଅଞ୍ଚଳରେ ସ୍କୁଲ ବନ୍ଦ କରାଯାଇଥିଲା। ଏହା ସହିତ ଗ୍ରାମବାସୀଙ୍କୁ ମଧ୍ୟ ସତର୍କ ରଖାଯାଇଥିଲା। ଜମ୍ମୁ ଶ୍ରୀନଗର ରାଜପଥ ବନ୍ଦ କରିଦିଆଯାଇଥିଲା। ବୈଷ୍ଣବୀ ଦେବୀ ଯାତ୍ରା ମଧ୍ୟ ବନ୍ଦ କରିଦିଆଯାଇଛି। ନମ୍ବର 27, ଆକ୍ଟର ବାଲକୃଷ୍ଣଙ୍କୁ ବଡ଼ ସମ୍ମାନ, ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ପାଇଲେ ସ୍ଥାନ। ବାଲକୃଷ୍ଣଙ୍କୁ ମିଳିଲା ବଡ଼ ପୁରସ୍କାର। 50 ବର୍ଷ ଧରି ସିନେମା ଜଗତରେ କାମ କରିଥିବାରୁ ତାଙ୍କୁ ଏହି ପୁରସ୍କାର ବା ସମ୍ମାନରେ ସମ୍ମାନିତ କରାଯାଇଛି। ସେହି ସମ୍ମାନ ପାଇବାରେ ପ୍ରଥମ ତେଲୁଗୁ ଅଭିନେତା ପାଲଟିଛନ୍ତି। ଭାରତୀୟ ସିନେମାରେ ଏକ ଐତିହାସିକ ମାଇଲ ଖୁଣ୍ଟ ଭାବରେ ଏହି ସମ୍ମାନ ପାଇଛନ୍ତି। ଏକ ଆନୁଷ୍ଠାନିକ ବିବୃତ୍ତିରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସର ସିଇଓ ସନ୍ତୋଷ ଶୁକ୍ଲା ତେଲୁଗୁ ସିନେମାରେ ବାଲକୃଷ୍ଣଙ୍କୁ ଅବଦାନକୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ବୋଲି ପ୍ରଶଂସା କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ବାଲକୃଷ୍ଣଙ୍କ ଯାତ୍ରା ଭାରତୀୟ ଏବଂ ବିଶ୍ୱ ସିନେମାର ଏକ ସ୍ୱର୍ଣ୍ଣିମ ମାଇଲଖୁଣ୍ଟ। ବାଲାୟା ନାମରେ ଜଣାଶୁଣା ବରିଷ୍ଠ ତେଲୁଗୁ ଅଭିନେତା ବାଲକୃଷ୍ଣଙ୍କୁ ଚଳଚ୍ଚିତ୍ରରେ 5 ଦଶନ୍ଧି ପୂରଣ କରିବା ପାଇଁ World Book of Records UK ଦ୍ୱାରା ସମ୍ମାନିତ କରାଯାଇଛି। ନମ୍ବର 28, ଇରାନ ସହିତ କୂଟନୈତିକ ସମ୍ପର୍କ ଛିନ୍ନ କଲା ଅଷ୍ଟ୍ରେଲିଆ, ଇରାନୀ ରାଷ୍ଟ୍ରଦୂତଙ୍କୁ କଲା ବହିଷ୍କାର। ଅଷ୍ଟ୍ରେଲିଆ ଏବଂ ଇରାନ ମଧ୍ୟରେ ସମ୍ପର୍କରେ ଫାଟ ବୃଦ୍ଧି ପାଉଥିବା ପରି ମନେ ହେଉଛି। ଏକ ରିପୋର୍ଟ ଅନୁଯାୟୀ, ଅଷ୍ଟ୍ରେଲିଆ ଇରାନ ସହିତ କୂଟନୈତିକ ସମ୍ପର୍କ ଭାଙ୍ଗିଦେଇଛି। ଏହା ଇରାନ ରାଷ୍ଟ୍ରଦୂତଙ୍କୁ ମଧ୍ୟ ଦେଶରୁ ବହିଷ୍କାର କରିଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ଇରାନର ରିଭଲ୍ୟୁସନାରୀ ଗାର୍ଡକୁ ଏକ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆର ସୁରକ୍ଷା ଗୁପ୍ତଚର ସଂଗଠନ ଦେଶରେ ଦୁଇଟି ଆକ୍ରମଣ ପାଇଁ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସକୁ ଦାୟୀ କରିଛି। ପ୍ରକୃତରେ ଅଷ୍ଟ୍ରେଲିଆ ଇରାନ ଉପରେ ସେମିଟିକ୍ ବିରୋଧୀ ଆକ୍ରମଣ କରିଥିବା ଅଭିଯୋଗ କରିଛି। ଗତବର୍ଷ ଅକ୍ଟୋବର 20 ତାରିଖରେ ସିଡନୀରେ ଲୁଇସ୍ କଣ୍ଟିନେଣ୍ଟାଲ କିଚେନ୍ ଏବଂ ଡିସେମ୍ବର 6 ତାରିଖରେ ମେଲବୋର୍ଣ୍ଣରେ ଆଡ୍ରାସ ଇସ୍ରାଏଲ ସିନାଗୋଗ ଉପରେ ଆକ୍ରମଣ ହୋଇଥିଲା। ନମ୍ବର 29, ପେନ୍ଡ୍ରାଇଭ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଲେ ଜାମ୍ମୁ କାଶ୍ମୀର ସରକାର। ୟୁଏସ୍ବି ଓ ପେନ୍ଡ୍ରାଇଭ୍ରୁ ସରକାରୀ ତଥ୍ୟ ଲିକ୍ ହୋଇପାରେ, ଜାତୀୟ ସୁରକ୍ଷା ଉପରେ ବିପଦ ଆସିପାରେ। ଏହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ଜାମ୍ମୁ କାଶ୍ମୀର ସରକାର। ସମ୍ବେଦନଶୀଳ ସରକାରୀ ସୂଚନାର ସୁରକ୍ଷା, ହ୍ୟାକିଂ, ତଥ୍ୟ ଚୋରି ଭଳି ବିପଦର ମୁକାବିଲା ପାଇଁ ସରକାରୀ ବିଭାଗଗୁଡ଼ିକରେ ୟୁଏସ୍ବି ଏବଂ ପେନ୍ଡ୍ରାଇଭ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ସରକାର ତାଙ୍କ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ଭାଇରସ୍ ଆଟାକ୍, ହ୍ୟାକିଂ ଭଳି ବିପଦର ମୁକାବିଲା କରିବା ପାଇଁ ଜାମ୍ମୁ ଶ୍ରୀନଗରର ସିଭିଲ୍ ସେକ୍ରେଟେରିଏଟ୍ ଏବଂ ସମସ୍ତ ଜିଲ୍ଲାର ଡେପୁଟି କମିଶନର କାର୍ଯ୍ୟାଳୟ, ସରକାରୀ ବିଭାଗଗୁଡ଼ିକ ଗୋପନୀୟ ସୂଚନା ସେୟାର କରିବା ପାଇଁ ହ୍ୱାଟ୍ସଆପ୍ ଭଳି ସାର୍ବଜନୀନ ମେସେଜିଂ ପ୍ଲାଟଫର୍ମ କିମ୍ବା I love PDF ଭଳି ଅସୁରକ୍ଷିତ ଅନଲାଇନ୍ ସେବା ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 30, ସରକାରଙ୍କ ବଡ଼ ଘୋଷଣା, ଡିସେମ୍ବର 31 ସୁଦ୍ଧା ନୂଆ ପଞ୍ଚାୟତ। ଓଡ଼ିଶାରେ ନୂତନ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ଗଠନ ପାଇଁ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଡିସେମ୍ବର 31, 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ରାଜସ୍ୱ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ନୂତନ ଜନଗଣନା ପୂର୍ବରୁ ଏହି ପ୍ରକ୍ରିୟା ସରିବ। ଏହି ପ୍ରକ୍ରିୟାରେ ଜିଲ୍ଲା, ସବଡିଭିଜନ, ତହସିଲ ଓ ରାଜସ୍ୱ ଗାଁର ସୀମାରେ ପରିବର୍ତ୍ତନ କରାଯିବ। ରାଜସ୍ୱ ବିଭାଗ ଏହି ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛି।